ଜୁନିଅର କଳାକାର ମହାଶୟଙ୍କୁ ନିବେଦନ କରୁଛି, ମୁଁ ହସ୍ପିଟାଲରେ ପଡ଼ି 2 ମାସ ହେଲା ଆସି ଘରେ ବସିଛି। ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ମୁଁ ପୁଣି ଆପଣଙ୍କ ଯାଇ ଅଭିନୟ କରିବା ପାଇଁ ଇଚ୍ଛା ଅଛି। ତେଣୁ ସୁସ୍ଥ ହେଲେ ଯିବି ନିଶ୍ଚିତ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ କିଛି ଆର୍ଥିକ ସାହାଯ୍ୟ ମିଳିଲେ ମୁଁ ଉପକୃତ ହେବି। କଷ୍ଟ ହେବନି, ଏତେବେଳେ ହେବନି, ତ ପୁରା ଆନାସ୍ଥେସିଆ ଦିଆହେଇଥିବ। ତାପରେ ଯେତେବେଳେ ଆସିବ, ଘଣ୍ଟେ 2 ଘଣ୍ଟାରେ ତୁ କଷ୍ଟ ଲାଗିବ। ଯଦି ତା ପାଖକୁ ମେଡ଼ିସିନ ଦେଉଥିବେ ତ ତୁ ଜାଣିପାରିବୁନି।
କେତେ ମାସ ରହିଲା?
ମାସେ।
ମାସ ରହିଲା।
ପୁରୁଣା ଫଟୋ। ଏଇ ଚକ୍ରା ଭାଇ ଘର ଦେଖନ୍ତୁ। ଚକ୍ରା ଭାଇ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା। ସେତେବେଳେ ଯେ ଯାଉଥିଲେ ସୁଟିଂରେ, ଏଇ ତାଙ୍କର ପୁରୁଣା ଫଟୋ ଦେଖିପାରୁଥିବେ। ଏଇ ହେଉଛନ୍ତି ଚକ୍ରା ଭାଇ, ଚକ୍ରା ପ୍ରଧାନ। ତମ ନାଁ କ'ଣ? ଏଇଟା ତମର ଆଗ ଫଟୋ ନା? ତମେ କେଉଁ କେଉଁ ସିରିଏଲ୍, ଫିଲ୍ମ ଯାଇଛ?
ମୁଁ କେତେ ତ
ନା ତତେ ମନେ ଥିବ ନା?
ଏଇ ଯେଉଁ ମହିଷାସୁର।
ହୁଁ।
ସିରିଏଲ ନା?
ସିରିଏଲ୍ ନା?
ସିରିଏଲ ହେଲା ଆମର ଏଇଟା ଦେଇଛି ସୁନ୍ଦରବିନ୍ଦୁ।
ଆଉ?
ଆଉ ଏଇଟା କ'ଣ ଅଛି ନା ମନେ ପଡୁନି।
ତରଙ୍ଗର କ'ଣ ଯାଇଛ? ତରଙ୍ଗ କେଉଁ ସିରିଏଲ୍? ତରଙ୍ଗର?
ତରଙ୍ଗରେ ଯାଇଥିବି।
ସାବିତ୍ରୀ? ସାବିତ୍ରୀ ସିରିଏଲ୍।
ସାବିତ୍ରୀ ଯାଇଛି। ଆହୁରି ଏଇଟା କେତେ।
ବହୁତ ସିରିଏଲ୍, ବହୁତ ଫିଲ୍ମ ଯାଇଛ ନା? ତ ପାଖାପାଖି କେତେ? 50?
22ଟା ସିରିଏଲ୍ କରିଛି ଆଉ।
ଫିଲ୍ମ କେତେଟା?
ଫିଲ୍ମ 16ଟା।
16ଟା। ସେ ଫିଲ୍ମ 16ଟା ଆଉ 22ଟା ସିରିଏଲ୍ କରିଛନ୍ତି। ଯାହା ଗୋଟେ ନାଁ ମୁଁ ଆପଣଙ୍କୁ କଲ୍ ଟିକେ କହିବି। ଏ ଚକ୍ର ଘର ଅଛି ବର୍ତ୍ତମାନ। ଯାହାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ଘରକୁ ଆସନ୍ତୁ, ତପୋବନ ଲାଇନ୍ ବସ୍ତି, ଖଣ୍ଡଗିରି ଆର୍ଟ କଲେଜ। କେଉଁଠି ତମ ଘର?
ନିଜ ଘର?
ଏଇଠି ଯେଉଁ ରହୁଛ?
ହଁ, ତପୋବନ ଆର୍ଟ କଲେଜ ସାମ୍ନାରେ।
ହଁ, ଚକ୍ର ଭାଇଙ୍କ ନମ୍ବର ଅଛି, ମୁଁ ଦେଇଦେବି, କଣ୍ଟାକ୍ଟ କରିବେ।